ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଏଇ ଭିଡ଼ିଓରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲିଷ୍ଟ ଆସିଛି ଏବଂ ଏଇ ଲିଷ୍ଟ ଆପଣ କେମିତି ଚେକ୍ କରିବେ ଏବଂ ଏଇ ରିଲେଟେଡ଼ ବହୁତ ସାରା ନୂଆ ନୂଆ ପ୍ରଶ୍ନ ଯାହାକି ଆପଣଙ୍କ ମନରେ ଅଛି, ଏଇ ଭିଡ଼ିଓରେ ସେସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ନିହାତି ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି, ଯାହାକି ଆମର ଓଡ଼ିଶା ସରକାରଙ୍କ ତରଫରୁ ଗତ କିଛି ଦିନ ତଳେ ଏକ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଲିଷ୍ଟ ଆସିଥିବାର ଘୋଷଣା କରାଯାଇଥିଲା। ତ ଏହି ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ଏ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟ ବନେଇଥିଲି। ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଥିଲି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ କେଉଁଠୁ ପାଇବେ? ତ ଆପଣମାନେ ବହୁତ ବହୁତ ସାରା କମେଣ୍ଟ ମାଧ୍ୟମରେ ମୋତେ ବତାଇଥିଲେ କି ଆପଣମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ କେଉଁଠୁ ପାଇବେ, କାହିଁକିନା ଏହା କୌଣସି ୱେବସାଇଟ୍ରେ ଆପଣମାନଙ୍କୁ ଶୋ କରୁନାହିଁ। ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆମର ୱେବସାଇଟ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏବେ ସାମ୍ନାରେ ଦେଖାଉଛି, ଯାହାକି PM ଆବାସ ଯୋଜନା ଗ୍ରାମୀଣ। ତ ଏ ଯେଉଁ PM Awas Yojana, ଯେଉଁ ଗ୍ରାମୀଣ ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଗ୍ରାମୀଣ ଆବାସ ଯୋଜନା, ତ ଏହି ଆବାସ ଯୋଜନାର ଯଦି ଆମେ ଦେଖିବା, ଅଫିସିଆଲ ୱେବସାଇଟ୍ କଥା ଦେଖିବା, ତ ଏ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ କୌଣସି ଆପଣମାନଙ୍କର ଲିଷ୍ଟ ଚେକ୍ କରିପାରିବେ ନାହିଁ। ଏହାର କାରଣ କ'ଣ ରହିଛି, ଆସନ୍ତୁ ମୁଁ ଆପଣମାନଙ୍କୁ ବୁଝେଇ କହୁଛି। ତ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଅଲରେଡ଼ି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆମର ସମ୍ପୂର୍ଣ୍ଣ ଲିଷ୍ଟ ପ୍ରଥମେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ତ ରାଜ୍ୟ ସରକାର କ'ଣ କଲେ ନା ସେଥିରୁ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ନିଜେ ଗୋଟିଏ ଲିଷ୍ଟ ପ୍ରଦାନ କରିଛନ୍ତି। ତ ଏହି ଲିଷ୍ଟ ଯାହାକି ଆପଣଙ୍କ କୌଣସି ୱେବସାଇଟ୍ରେ ଶୋ କରୁନାହିଁ। ତ ରାଜ୍ୟ ସରକାରଙ୍କ କହିବା ଅନୁସାରେ କେନ୍ଦ୍ର ସରକାର ଦେଇଥିବା ଘର ଯାହାକି ଅଯୋଗ୍ୟ ହିତାଧିକାରୀକୁ ସେ ଅଲଗା କରି ସେ ନୂଆ ଯୋଗ୍ୟ ହିତାଧିକାରୀ ବାହାର କରିଛନ୍ତି। ଯଦି ଆମେ ଦେଖିବା ୱେବସାଇଟ୍, ଯାହାକି ରାଜ୍ୟ ସରକାରଙ୍କ ଯେଉଁ ୱେବସାଇଟ୍ ରହିଛି RH Odisha, ଦେଖନ୍ତୁ ରୁରାଲ ହାଉସ୍, ଯାହାକି RH Odisha, ଏଥିରେ ବି ଯଦି ଆମେ ଦେଖିବା, ଏଥିରେ ଆପଣମାନେ କୌଣସି ଅପସନ୍ ପାଇପାରିବେ ନାହିଁ ଯେ ଆପଣଙ୍କର ନାମ ବା ଲିଷ୍ଟ କେଉଁଠୁ ଆପଣମାନେ ଚେକ୍ କରିବେ।
ତ ଆପଣମାନେ ଯେଉଁ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନେ ଲିଷ୍ଟ କେମିତି ପାଇବେ, ତ ମୁଁ ପୂର୍ବ କହିଦେଲି, ଯେଉଁ ଲିଷ୍ଟ ପାଇବା ପାଇଁ ଆପଣ କୌଣସି ୱେବସାଇଟ୍ରେ ଆପଣମାନେ ଲିଷ୍ଟ ପାଇପାରିବେ ନାହିଁ। ତ ଲିଷ୍ଟ ପାଇବା ପାଇଁ ଦେଖିପାରୁଥିବେ, ଯାହାକି ଆପଣଙ୍କର ପଞ୍ଚାୟତ ଅଫିସ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯାହାକି ଦେଖିପାରୁଥିବେ ପଞ୍ଚାୟତ ଅଫିସରେ ଆପଣଙ୍କର ଲିଷ୍ଟ ଯାହାକି ଲଗାଯାଇଛି। ତ ଏଇ ପଞ୍ଚାୟତରେ ଯାଇ ଯଦି ଆପଣଙ୍କ ପଞ୍ଚାୟତରେ ଏଇ ଲିଷ୍ଟ ଲାଗିନାହିଁ, ତ ଆପଣ ଆପଣଙ୍କର ସରପଞ୍ଚ କିମ୍ବା ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯାହାକି ବା ପିଓଙ୍କ ଠାରୁ ଆପଣ ନିଜ ଲିଷ୍ଟ ଚେକ୍ କରିପାରିବେ। ତ ଏହିପରି ଭାବରେ ଆପଣ ଆପଣଙ୍କର ଲିଷ୍ଟ ଚେକ୍ କରନ୍ତୁ। ଯଦି ଆପଣମାନେ ଆପଣଙ୍କ ଲିଷ୍ଟ ଚେକ୍ କରି ପାରୁନାହାନ୍ତି, ତ ନିହାତି ଆପଣ ସରପଞ୍ଚ କିମ୍ବା ପଞ୍ଚାୟତ ଅଫିସ ଯାଇ ଏ ଲିଷ୍ଟ ଚେକ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।